ଏବେ ଯାଉଛି ମା ମାଟିଆ ମଙ୍ଗଳାଙ୍କ ପାଖକୁ। ଏବେ ରାସ୍ତାରେ ଅଛି। ରାସ୍ତାରେ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ରାସ୍ତା ଆଉ ନଦୀ ରାସ୍ତା ଆପଣମାନଙ୍କୁ ଦେଖାଉଛି। ଏ ରାସ୍ତା ଏଇପଟ ଦେଇ ମୁଁ ମାଟିଆ ମଙ୍ଗଳା ଯାଉଛି। ଦେଖନ୍ତୁ, ଏ ପରିବେଶକୁ ଦେଖନ୍ତୁ, କେମିତି ଲାଗୁଛି। ମାଆଙ୍କ ପାଖରେ ପହଞ୍ଚିଲେ ମାଆଙ୍କ ମନ୍ଦିର, ମାଆଙ୍କୁ ଆଉ ସେଠିକା ଯାହା ସବୁ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଅଳ୍ପ ସମୟ ଭିତରେ ମୁଁ ସେଠାରେ ପହଞ୍ଚିଯିବି। ତା ଆଗରୁ ମୁଁ ଆପଣମାନଙ୍କୁ ଏ ପରିବେଶ ଦେଖାଉଛି। ଦେଖନ୍ତୁ, ଏ ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ହେଇଥିବ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ନଦୀ ଦେଖୁଛନ୍ତି, ଏ ନଦୀରେ ଲୁଣା ପାଣି ଆଉ ଏ ଜଙ୍ଗଲ ଲୁଣା ଗଛ ସବୁ ପ୍ଲାଣ୍ଟେସନ୍ ତିଆରି ହେଇଥିଲା। ଏଇ ଯେଉଁ ଦେଖନ୍ତୁ, କେମିତି ପ୍ଲାଣ୍ଟେସନ୍ କେତେ ସୁନ୍ଦର ଲାଗୁଛି। ମୁଁ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ମାଆଙ୍କ ମନ୍ଦିର କେମିତି ଲାଗୁଛି ଆଉ ଏ ପରିବେଶ କେମିତି ଲାଗୁଛି, ମୁଁ ମାଆଙ୍କ ବିଷୟରେ କହିବି। ତାହେଲେ ଆସନ୍ତୁ ଦେଖିବା। ମୁଁ ଏବେ ମାଆଙ୍କ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମାଆଙ୍କର ଏ ଯେଉଁ ମେନ୍ ଗେଟ୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ଜାଣିଥିବେ, ମା ମାଟିଆ ମଙ୍ଗଳା ଜରିମୂଳ ପାଖରେ ମା ଆରାଧ୍ୟ ଦେବୀ ମାଟିଆ ମଙ୍ଗଳା। ଆପଣମାନେ ସମସ୍ତେ ଜାଣିଥିବେ ମାଆଙ୍କର ଏଠି କେମିତି କ'ଣ ଆବିର୍ଭାବ ହେଲା, ସବୁ କଥା ନିଶ୍ଚୟ ଜାଣିଥିବେ। ମୁଁ ଆଜି ସେଇ ଜାଗାରେ ଆଜି ପହଞ୍ଚିଛି ଆପଣମାନଙ୍କୁ ସେଇ ଐତିହ୍ୟ ମନ୍ଦିର, ପୁରୁଣା ମନ୍ଦିର ଦେଖେଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମା ନଦୀ ପଠାରେ ଅଛନ୍ତି। ମାଆଙ୍କ ପଛପଟରେ ଗୋଟେ ବିରାଟ ନଦୀ ବୋହିଯାଇଛି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଏଇଠି ଯେଉଁମାନେ ଆସି ମାନସିକ ରଖନ୍ତି, ତାଙ୍କ ମାନସିକ ନିଶ୍ଚୟ ମା ପୂରଣ କରନ୍ତି। ସେଇଭଳି ଜଣେ ଭକ୍ତଙ୍କର ମାନସିକ ଅଛି, ମୁଁ ଏଠାକୁ ଆସିଛି। ନନାଙ୍କ ସହିତ ଯୋଗାଯୋଗ କରି କାଲି ଆସିବି ଆଉ ଏଠି ମାନସିକ ପୂରଣ କରାଯିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବି। କିନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ ମାଆଙ୍କୁ। ବହୁ ପୁରାତନ ମନ୍ଦିର, ପୁରାତନ ଦେବୀ ପୀଠ। ମାଟିଆ ମଙ୍ଗଳା ମାଆଙ୍କ ନାଁ ସମସ୍ତେ ଜାଣିଥିବେ, ଆଉ ଯେବେ କେହି ନ ଜାଣିଥିବେ, ଥରେ ଆସି ମାଆଙ୍କ ପୀଠରେ ବୁଲି ଯାଆନ୍ତୁ।
ଏଇ ପବିତ୍ର ପୀଠରେ ବୁଲି ଯାଆନ୍ତୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଯେବେ ଭଲ ହେଇଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ଆଉ କମେଣ୍ଟରେ ମଧ୍ୟ ଲେଖିବେ। ଲେଖିଲେ ମୁଁ ଆଗକୁ ନିଶ୍ଚୟ ଏମିତି ମନ୍ଦିର, ମଠ, ମନ୍ଦିର ଆଉ ପରିବେଶ ଉପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଏଇ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ମୁଁ ଏମିତି ବୁଲି ବୁଲି ଆପଣମାନଙ୍କୁ ଭିଡ଼ିଓ, ବହୁତ ସୁନ୍ଦର ଜାଗା, ସୁନ୍ଦର ମନ୍ଦିର, ସୁନ୍ଦର ଜଙ୍ଗଲ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆମ ଓଡ଼ିଶା ଭିତରେ ଯେଉଁଠି ଯେଉଁ ଜାଗା ସବୁ ଅଛି, ଏମିତି ବି ଆମେ କିଛି ଜାଗା ଜାଣିନଥିବା, ସେମାନଙ୍କୁ ସେ ଜାଗା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଆସନ୍ତୁ ଏବେ ଦେଖିବା ମାଆଙ୍କ ପାଖରେ ଭୋଗ ଦୋକାନ, ଆଉ ସେ ଭୋଗ ଦୋକାନରେ ସବୁ କେଉଁ କେଉଁ ପ୍ରକାର ଭୋଗ ମିଳୁଛି। ଆଉ ମାଆଙ୍କର ଦେଖନ୍ତୁ, ନାଲି ଶଙ୍ଖା ପାଖରୁ ଆରମ୍ଭ କରି ସବୁ ପ୍ରକାର ଏଇଠି ଜିନିଷ ରହିଛି। ଆପଣମାନେ ଚାହିଁଲେ ଏଇଠୁ ନେଇ ମାଆଙ୍କ ପାଖରେ ଭୋଗ କରିପାରିବେ, କୌଣସି ଦୂରକୁ ଯିବାକୁ ପଡ଼ିବ ନାହିଁ। ମାଆଙ୍କ ଆଗରେ ଏଇସବୁ ଦୋକାନ ଅଛି। ମୁଁ ଏବେ ରହୁଛି। ଜୟ ମା ମଙ୍ଗଳା।